ସଂସଦ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ବଟକୃଷ୍ଣ ସାହାଣୀ ସ୍ମୃତି ସଂସଦ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ପ୍ରାରମ୍ଭରେ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅନୁପମା ବଳ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ଅମିୟ କୁମାର ସାହାଣୀ, ବାଲିଚନ୍ଦ୍ର ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତ ଜଗନ୍ନାଥ ମଣ୍ଡପ କଲ୍ୟାଣ ମଣ୍ଡପରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ସେଥିରେ ଆପଣ ଯୋଗ ଦେଇଛନ୍ତି। ଏ ରକ୍ତଦାନ କରିବା ଆୟୋଜନ କରିବା କାରଣ?
କାରଣ ମୋ ବୋଉ 95 ମସିହାରେ ବ୍ଲଡ କ୍ୟାନ୍ସରରେ ଡେଥ୍ ହେଇଥିଲା। ଆମ ବାପାଙ୍କର 2017 ବି ବ୍ଲଡ କ୍ୟାନ୍ସରରେ ଡେଥ୍ ହେଇଥିଲା। ବାପାଙ୍କ ମରିବା ପରଠାରୁ ମୁଁ ପ୍ରତିବର୍ଷ ଦୁଇଥର ତିନିଥର ଏଭଳି କ୍ୟାମ୍ପ କରୁଛି। ଆଉ ମୁଁ ନିଜେ ବି ମୋର ଆଜି 55ତମ ବ୍ଲଡ ଡୋନେସନ ହବ ମୋ ନିଜର।
ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ନିଶ୍ଚିତ ଭାବରେ କହିବେ କି ରକ୍ତଦାନ ମହତ୍ ଦାନ, ରକ୍ତଦାନ ଜୀବନ ଦାନ, ଏ ଉକ୍ତି କଣ ସତ୍ୟ?
100% ସତ୍ୟ। କାହିଁକି ନା ଆମେ ଯେତିକି ରେଡକ୍ରସକୁ ବ୍ଲଡ ଦଉଛୁ, ପ୍ରାୟ ଆପାତତଃ ଆମର କଟକ ଜିଲ୍ଲାରୁ ଫାଳେ, ଯାଜପୁର ଆଉ ଢେଙ୍କାନାଳରୁ ଲୋକମାନଙ୍କୁ, କେନ୍ଦ୍ରାପଡ଼ା ଫାଳେ, ଆମେ ରେଡକ୍ରସ ଆମକୁ ଏତିକି ରାତି 12ଟା 1ଟାରେ ବି ଯେତେବେଳେ ଲୋକଙ୍କର ଅସୁବିଧା ପଡୁଛି, ଆମେ ଫୋନ କଲେ ବି ସେ ବ୍ଲଡ ଆମେ ଯେତିକି ଦଉଛୁ ତାଠୁ ଅଧିକା ବ୍ଲଡ ବି ତାଙ୍କଠୁ ନେଇ ଆସୁଛୁ। ସେ ଏତିକି ସହଯୋଗ ଆମକୁ କରୁଛନ୍ତି।
ଏ ରକ୍ତଦାନ କରି ଆପଣ କେତେ ଆତ୍ମସନ୍ତୋଷ ଲାଭ କରନ୍ତି?
ବହୁତ ଆତ୍ମସନ୍ତୋଷ ଲାଭ କରୁଛୁ ଯେ ଆମେ ଏଇ କ୍ୟାମ୍ପଟି କରୁଛେ, ମାନେ ଗୋଟେ ସାଧାରଣ ଲୋକ ଯିଏ ବି ଯୋଉ ମୁହୂର୍ତ୍ତରେ କି ରକ୍ତ ତାର ଆବଶ୍ୟକତା ପଡୁଛି, ସେ ଲୋକକୁ ଆମେ ସହଯୋଗ କରିବା, ସେଇଟା ବହୁତ ଖୁସି ଲାଗୁଛି।
ଆପଣ ଜୀବନ ଭିତରେ କେବେ ରକ୍ତଦାନ କରିଛନ୍ତି କି?
ମୋର ନିଜେ 55 ଥର ଆଜିକି ହବ। ମୋ ନିଜର 55ତମ ଦେବି ଆଜି ବ୍ଲଡ।
ଆପଣ 55 ଥର ରକ୍ତଦାନ କରିସାରିଲେଣି?
54 ଥର ଦେଇଛି, ଆଜି 55 ହବ।
100 ଥର ରକ୍ତଦାନ କରିବା ପାଇଁ ଆପଣ ଚେଷ୍ଟା କରିବେ କି?
ମୁଁ ତ ଚେଷ୍ଟା କରୁ, 100ଠୁ ଉର୍ଦ୍ଧ୍ୱ ପାଇଁ ମୋର ଚେଷ୍ଟା ଚାଲିଛି। ତେଣୁ ଭଗବାନଙ୍କ ଉପରେ ନିର୍ଭର କରୁଛି।
Cuttack Central Red Cross Blood Centre ପକ୍ଷରୁ ଡାକ୍ତରଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏଥିରେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଓ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକଙ୍କ ସମେତ ବହୁ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ।
ଭଲ କାମ କଲେ ଆପଣ ନିଜେ ମଧ୍ୟ ରକ୍ତଦାନ କଲେ। ଏ ରକ୍ତଦାନ ସମାଜ ପ୍ରତି ଏକାନ୍ତ ଅପରିହାର୍ଯ୍ୟ କି, ଏକାନ୍ତ ଆବଶ୍ୟକ କି?
ରକ୍ତଦାନ ଏଇ କଥା ଆପଣ ସମସ୍ତେ ପଢ଼ୁଥିବେ, ଜାଣୁଥିବେ। ବାସ୍ତବରେ ରକ୍ତଦାନ ମହତ୍ଵ। ମୁଁ ଆଜି ରକ୍ତ ଦେଇଛି, ଇଏ ଆଜି ନୂଆ ନୁହେଁ। 17-18 ଥର ରକ୍ତ ଦେଇଛି, ଆଗରୁ ଦେଇଛି। ଏବଂ ଇଏ ଗୋଟେ ବରାବର ପ୍ରକ୍ରିୟା, ଯେଉଁ ରକ୍ତଦାନ ଶିବିରରେ ରକ୍ତ ଦେବା ଏବଂ ତା'ର ଡାକ୍ତରୀ କଟକଣାକୁ ଆଖି ଆଗରେ ରଖି 3 ମାସ ବ୍ୟବଧାନ ପରେ ରକ୍ତ ଦେବାର ଯେଉଁ ବ୍ୟବସ୍ଥା, ତାକୁ ଆମେ ପ୍ରାୟ ଆପଣଙ୍କୁ ଆମେ ରକ୍ତ ଦେଇଛୁ। ଆମ ରକ୍ତ ଯଦି କୌଣସି ଲୋକର କାମରେ ଆସେ, ଜୀବନ ରଖିବାରେ ଯଦି ସହାୟକ ହୁଏ, ତାହେଲେ ୟାଠୁ ବଡ଼ ପୁଣ୍ୟ କାମ ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରେ ଯେ ରକ୍ତ ଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ।
କିଛି ଲୋକଙ୍କ ମନେ ମଧ୍ୟ ଭୟ ସୃଷ୍ଟି ହୁଏ ଯେ ରକ୍ତଦାନ କଲେ ମୁଁ ଦୁର୍ବଳ ହୋଇପଡ଼ିବି କି ଅଲଗା କିଛି ରୋଗ ମୋତେ ଆଟାକ୍ କରିବ। ଆପଣ 18 ଥର ରକ୍ତଦାନ କଲା ପରେ ଆପଣ କିଭଳି କିଛି ଅନୁଭବ କରିଛନ୍ତି କି?
କେବେ କେଉଁଠି କିଛି ଅନୁଭବ କରିନୁ। ମୁଁ ଖାଲି ନୁହେଁ, ଆମ ସହଯୋଗୀମାନେ ବରାବର ରକ୍ତ ଦେଉଛୁ। ରକ୍ତ ଦେବା ପ୍ରାୟ ଆମର ଗୋଟେ, ଆମେ ଆଜି ସିନା ମୁଁ ବିଧାୟକ ଭାବରେ ରକ୍ତ ଦେଉଛି ବୋଲି ଆପଣ ତାକୁ ବିଧାୟକ ରକ୍ତ ଦେଲେ ବୋଲି କହୁଛନ୍ତି। ଇଏ ରକ୍ତ ଦେବା ଗୋଟେ ନିରନ୍ତର ପ୍ରକ୍ରିୟା ଆମର। ଆମ ସବୁ କାର୍ଯ୍ୟକର୍ତ୍ତା ପ୍ରାୟ ନିୟମିତ ବ୍ୟବଧାନରେ ରକ୍ତ ଦିଅନ୍ତି ଏବଂ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଅନ୍ୟର ଜୀବନ ରଖିବାରେ ଆମ ରକ୍ତ ସହାୟକ ନିଶ୍ଚିତ।
ନୀତିଗତ ଭାବରେ ସମାଜ ପ୍ରତି ଆଜି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ରକ୍ତ ଦିଅନ୍ତୁ, ଅନ୍ୟକୁ ବଞ୍ଚିବାରେ ସହାୟକ ହୁଅନ୍ତୁ।
ସ୍ମୃତି ସଂସଦର ସଭାପତି ସୁମନ୍ତ କୁମାର ସାମଲ, ସମ୍ପାଦକ ଗୌତମ ବିଶ୍ୱାଳ, ସରପଞ୍ଚଙ୍କ ପ୍ରତିନିଧି ଅମିୟ କୁମାର ସାହାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏଥିରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ 19 ନମ୍ବର ଜୋନ୍ର ବର୍ତ୍ତମାନ ଓ ପୂର୍ବତନ ମଣ୍ଡଳ ସଭାପତି, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି, ବ୍ଲକ ଉପାଧ୍ୟକ୍ଷ, ଆତ୍ମାର ଅଧ୍ୟକ୍ଷ, ନଳିପୁର ପଞ୍ଚାୟତ ସରପଞ୍ଚ, ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ଶେଖର ସାହୁ, ଅଶୋକ କୁମାର ସାମଲ, ଦିଲ୍ଲୀପ ରାଉତରାୟ, ଅମିୟ କୁମାର ବିଶ୍ୱାଳ, ରମେଶ ଚନ୍ଦ୍ର ଜେନା, ପ୍ରକାଶ ଚନ୍ଦ୍ର ଜେନା, ପ୍ରକାଶ ଚନ୍ଦ୍ର ସାହୁ, ଗଣେଶ୍ୱର ଦାସ, ସୁମନ୍ତ କୁମାର ଜେନା, ରଞ୍ଜନ କୁମାର ବଳ ପ୍ରମୁଖ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।